ସୂଚନା କମିଶନ ମାନଙ୍କର ଏଭଳି ଆଭିମୁଖ୍ୟ ରହୁଛି, ଆବେଦନକାରୀମାନଙ୍କୁ ହାରାସ କରାହେଉଛି, ଯାହାଫଳରେ ଆବେଦନକାରୀମାନେ ଆଉ ସୂଚନା ଅଧିକାର ଆଇନ ବ୍ୟବହାର କରିବା ଏବଂ ସୂଚନା ଆଣିବା ପାଇଁ ଆଉ ଆଗ୍ରହ ପ୍ରକାଶ କରିବେ ନାହିଁ କି ଜୀବନରେ ସୂଚନା ପାଇଁ ଆଉ ଆବେଦନ କରିବେନି। ଯାହାଫଳରେ ଦେଖିବେ ରାଜ୍ୟରେ ସ୍ୱେଚ୍ଛାଚାରିତା, ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ବେଆଇନ କାମ ଚାଲିବ। ତେଣୁକରି ସରକାର ଯେଉଁଭଳି ଭାବରେ ଏଭଳି କମିଶନମାନଙ୍କୁ ନିଯୁକ୍ତି କଲେ ଏବଂ ଯାହା ଯେଉଁମାନଙ୍କର ସୂଚନା ଆଇନ ଉପରେ ଜ୍ଞାନ ନାହିଁ, ତେଣୁକରି ସେ ସମସ୍ୟା ହେଉଛି। ତେଣୁକରି କମିଶନମାନଙ୍କୁ ମଧ୍ୟ ଆମେ ନିବେଦନ କରିଛୁ ଯେ ଆପଣମାନେ ପକ୍ଷ ଶୁଣନ୍ତୁ, ଏଭଳି ବେଆଇନ ଭାବେ ଏଇଭଳି କରନ୍ତୁ ନାହିଁ। ପରବର୍ତ୍ତୀ ସମୟରେ ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ କମିଶନଙ୍କର ବେଆଇନ କାର୍ଯ୍ୟ ଆଉ ମନମାନି ବିରୁଦ୍ଧରେ ଅଭିଯୋଗ କରାଯାଇଛି। ଅନେକ ଆବେଦନକାରୀ କମିଶନଙ୍କ ପାଖରୁ ନିରାଶ ହେଇକି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ପରବର୍ତ୍ତୀ ସମୟରେ ହାଇକୋର୍ଟ କ୍ଷୋଭ ପ୍ରକାଶ କରିବା ସହିତ ପୁନର୍ବିଚାର ପାଇଁ ବା କେସ୍ର ଆଉଥରେ ଶୁଣାଣି ପାଇଁ କମିଶନଙ୍କ ନିକଟକୁ ପଠାଉଛନ୍ତି। କିନ୍ତୁ ଦୀର୍ଘ 20 ବର୍ଷ ସୂଚନା ଅଧିକାର ଆଇନ କାର୍ଯ୍ୟକାରୀ ହେବା ଭିତରେ ଓଡ଼ିଶାରେ ବର୍ତ୍ତମାନ ଯେଉଁଭଳି ଗୋଟେ ଦୁର୍ଭାଗ୍ୟଜନକ ପରିସ୍ଥିତି ସୃଷ୍ଟି ହେଇଛି, ତାହା ନିନ୍ଦନୀୟ। ଆପଣମାନେ ଦେଖିବେ, ବର୍ତ୍ତମାନ ଯେଉଁ ନବନିଯୁକ୍ତ ସୂଚନା କମିଶନରମାନେ ଧାରା 18ରେ ଯେଉଁ ଅଭିଯୋଗ ଆସୁଛି, ତାର ଆଜ୍ଞା ଶୁଣାଣି କରୁନାହାନ୍ତି, ଡାଇରେକ୍ଟ ଡିସମିସ୍ କରୁଛନ୍ତି। ସୂଚନା ଅଧିକାର ଆଇନର ଅପିଲେଟ୍ ରୁଲ୍ ଅଛି 2006ରେ ଯେ ଆବେଦନକାରୀର କଥା ଶୁଣିବେ ଏବଂ ବିପକ୍ଷର କଥା ଶୁଣିବେ, ତାପରେ ଯାହା ଡିସିସନ୍ ନେବା କଥା ନେବେ। କିନ୍ତୁ ସେ ପ୍ରକାର ଦେଖାଯାଉନି, ତାର ବ୍ୟତିକ୍ରମ ଦେଖାହେଉଛି। ଦେଖିବେ, ଏବେ ଯେଉଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆଙ୍କର ଯେଉଁ ତରିକା ଦେଖିବେ ଯେ କେସ୍ ଶୁଣାଣି କରୁନାହାନ୍ତି, ଗୋଟେ ଭଲ ଭାବେ ଅର୍ଡ଼ରଟେ ହେଉନି ତାଙ୍କର। ଆସିଲେ, ଅର୍ଡ଼ର କରିଦେଲେ, ଗୋଟିଏ ଅର୍ଡ଼ର କପିକି ସମସ୍ତେ ଫର୍ମାଟ୍ ୱାଇଜ୍ ଚେଞ୍ଜ କରିକିରି ଏଇଭଳି କରୁଛନ୍ତି। ଯେହେତୁ ସୂଚନା କମିଶନ ମାନଙ୍କର ଏଭଳି ଆଭିମୁଖ୍ୟ ରହୁଛି, ଆବେଦନକାରୀମାନଙ୍କୁ ହାରାସ କରାହେଉଛି, ଯାହାଫଳରେ ଆବେଦନକାରୀମାନେ ଆଉ ସୂଚନା ଅଧିକାର ଆଇନ ବ୍ୟବହାର କରିବା ଏବଂ ସୂଚନା ଆଣିବା ପାଇଁ ଆଉ ଆଗ୍ରହ ପ୍ରକାଶ କରିବେ ନାହିଁ କି ଜୀବନରେ ସୂଚନା ପାଇଁ ଆଉ ଆବେଦନ କରିବେନି। ଯାହାଫଳରେ ଦେଖିବେ ରାଜ୍ୟରେ ସ୍ୱେଚ୍ଛାଚାରିତା, ଦୁର୍ନୀତି, ଭ୍ରଷ୍ଟାଚାର, ଅନ୍ୟାୟ, ବେଆଇନ କାମ ଚାଲିବ। ତେଣୁକରି ସରକାର ଯେଉଁଭଳି ଭାବରେ ଏଭଳି କମିଶନମାନଙ୍କୁ ନିଯୁକ୍ତି କଲେ ଏବଂ ଯାହା ଯେଉଁମାନଙ୍କର ସୂଚନା ଆଇନ ଉପରେ ଜ୍ଞାନ ନାହିଁ, ତେଣୁକରି ସେ ସମସ୍ୟା ହେଉଛି। ତେଣୁକରି କମିଶନମାନଙ୍କୁ ମଧ୍ୟ ଆମେ ନିବେଦନ କରିଛୁ ଯେ ଆପଣମାନେ ପକ୍ଷ ଶୁଣନ୍ତୁ, ଏଭଳି ବେଆଇନ ଭାବେ ଏଇଭଳି କରନ୍ତୁ ନାହିଁ। ପରବର୍ତ୍ତୀ ସମୟରେ ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଏ ସଂକ୍ରାନ୍ତରେ କମିଶନଙ୍କର ବେଆଇନ କାର୍ଯ୍ୟ ଆଉ ମନମାନି ବିରୁଦ୍ଧରେ ଅଭିଯୋଗ କରାଯାଇଛି। ଅନେକ ଆବେଦନକାରୀ କମିଶନଙ୍କ ପାଖରୁ ନିରାଶ ହେଇକି ହାଇକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। ପରବର୍ତ୍ତୀ ସମୟରେ ହାଇକୋର୍ଟ କ୍ଷୋଭ ପ୍ରକାଶ କରିବା ସହିତ ପୁନର୍ବିଚାର ପାଇଁ ବା କେସ୍ର ଆଉଥରେ ଶୁଣାଣି ପାଇଁ କମିଶନଙ୍କ ନିକଟକୁ ପଠାଉଛନ୍ତି। ତେଣୁ ସରକାରଙ୍କୁ ଏତିକି ନିବେଦନ କରିବୁ, ଇଏ କମିଶନମାନଙ୍କୁ ଭଲ ଭାବେ ଟ୍ରେନିଂ ଦିଅନ୍ତୁ ଏବଂ କମିଶନମାନେ ମଧ୍ୟ ଆଇନ ଉପରେ ବିଜ୍ଞ ହୁଅନ୍ତୁ ଏବଂ ପାଠଶାଠ ପଢ଼ିକିରି କେସ୍ର ଶୁଣାଣି କରନ୍ତୁ। ଏଇଭଳି ଭାବେ ଗୋଟେ ହାପାଜାଲି ଗୋଟେ ସୂଚନା କମିଶନ ଭଳି କ୍ୱାସି ଜୁଡ଼ିସିଆରୀ ବଡିକି ତାର ବିଶ୍ୱାସନୀୟତା, ଗାରିମା କ୍ଷୁଣ୍ଣ କରନ୍ତୁନି, ଲୋକମାନଙ୍କର ବିଶ୍ୱାସ ଭରସାକୁ ହରାନ୍ତୁ ନାହିଁ। ତେଣୁକରି ନିବେଦନ କରିବୁ ରାଜ୍ୟପାଳଙ୍କୁ, ରାଜ୍ୟପାଳ ଏ ଘଟଣା ତଦନ୍ତ କରନ୍ତୁ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।